ହେ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗକୁ। ତ ମୁଁ ଆଜି ଆସିଯାଇଛି ଗାଁକୁ, କାରଣ ଆମ ଆଦିକି କୁକୁର କାମୁଡ଼ି ଦେଇଛି। ଆଦି, ଦେଖି, ତୋର କୋଉଠି କୁକୁର କାମୁଡ଼ିଥିଲା ଦେଖି।
ଅଣ୍ଟା ଟେକି ଦେ, ଅଣ୍ଟା ଟେକି ଦେଖା।
ଭାଇ, କେମିତି ଖଣ୍ଡେ ହେଇଛି ଦେଖି। ବୁଲେଇଲୁ, ବୁଲେଇଲୁ, ବୁଲେଇଲୁ। କିନ୍ତୁ କୁକୁର କାମୁଡ଼ିକି କେମିତି ପିଲାର, ତାକୁ ନେବାକୁ ପଡ଼ିବ ହସ୍ପିଟାଲ। ତ ମୁଁ ଆସି ତାକୁ କୁକୁର ଯେହେତୁ କାମୁଡ଼ିଛି, ଆମେ ଏବେ ହସ୍ପିଟାଲ ଯିବୁ। ହସ୍ପିଟାଲରୁ ଆସିଲେ ଟିକେ ବିଲ ଆଡ଼େ ଯିବୁ। ଆଉ ଗାଁକୁ ଆସି ବିଲ ଆଡ଼େ ନଗଲେ ମଜା ନାହିଁ। ତ ଆସିଲା ପରେ ଦେଖିବା କ'ଣ ହେଉଛି। ଫାଷ୍ଟ ଆମେ ଯାଇକି ଆସୁ। ଟାଇମିଂ ପୁରା 1:03 ହେଇଗଲାଣି। ଫାଷ୍ଟ ଯାଇକି ଆସୁ। ଆଦି, ଆସେ। ତୁ ଯିବୁ ଟି?
ଯିବି ତ।
ଚାଲ। ହସ୍ପିଟାଲରେ ପହଞ୍ଚି ସାରିଲାଣି। ତାକୁ ନେଇକି ଫାଷ୍ଟ ଗୋଟେ ଇଞ୍ଜେକ୍ସନ ଦିଆହବ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ବହୁତ ଫାଙ୍କା ଫାଙ୍କା ହସ୍ପିଟାଲଟା ଲାଗୁଛି। ହଁ, ଏଇଟା ଚକ୍ଷୁ ପରୀକ୍ଷା କେନ୍ଦ୍ର। ଚାଲ ଦେଖିବା, ଭିତରେ ପଚାରିବା। ଇଞ୍ଜେକ୍ସନ ଦିଆ ହେଇଗଲା, ତ ଏବେ ଯିବା। ବହୁତ ଲେଟ୍ ହେଇଗଲାଣି। ଟାଇମିଂ 5ଟା 6। ଆଉ ଗାଁରେ ସନ୍ଧ୍ୟା ହେଲା ମାନେ କେମିତି ଗପ ସମସ୍ତଙ୍କର ଚାଲିଛି ଦେଖନ୍ତୁ। ଆଉ ସେଇଠି ଜଣେ ସେ ବୋହୁ ପିଲା ସିଆଡ଼େ ଅନେଇକି ଆଉ ଟିକେ ଜୋରେ। କୋଉଠି? ହଁ, ମୁଁ ସିଆଡ଼େ ଯାଉନି। ତ ଦେଖିବା ଆମର କ'ଣ ସବୁ ଲାଗିଛି। ଶାଗ। ସନ୍ଧ୍ୟା ଟାଇମରେ ଏ ଯୋଉ ଭିଉଟା ଆପଣଙ୍କୁ ଆଉ କୋଉଠି ଦେଖିବାକୁ ମିଳେନି, କେବଳ ଗାଁରେ ହିଁ ଫିଲ୍ କରିପାରିବେ। ଦେଖି, ଦେଖୁନା, ପିଲାକୁ କୁକୁର କାମୁଡ଼ିଥିଲା, କେମିତି ବୁଲୁଛି। ସେଥିରେ ଟଙ୍କା ପଶେଇଥିଲୁ ଆଦି? ତେବେ ଛାଡ଼ ଖାଇ ଭୋଜିଟା ହବ ଫାଇନାଲି। ହଁ, ଏଇଠି ନା ଏଇ ଚୁଲାରେ ହବ ଟି? ହଁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଯାଇଛୁ ପୁରା ବଗିଚାକୁ। ଏଇଟା ହଉଛି ବଡ଼ ବୋହର, ତାଙ୍କର ସମସ୍ତଙ୍କର ଶାଗ ଲଗେଇଥିବେ। ଆମର ସେଇଠି ଲଗା ହେଇଛି, ତାଙ୍କର ଏଇଠି ଲଗା ହେଇଛି। ଆଉ ଦେଖନ୍ତୁ, ଏବେ ସବୁ ଶୁଖିଗଲାଣି, ରାସ୍ତା ସବୁ ଏବେ ଶୁଖିଗଲାଣି। କେତେ ସୁନ୍ଦର ଗଛଟେ ପୁରା ଏଇଠି ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଭିଉ। ମଶା ପାଇଁ ବ୍ୟବସ୍ଥା ଗୁହାଳରେ। ଏ ପିଲା, ତୋତେ ଦିଆହେଇଥିଲା ଟି ଇଞ୍ଜେକ୍ସନ ଦିଆହେଇଥିଲା ଟି? ହଁ, ଇଏ ଗୋଟେ ପିଲା, ଆମେ ଆସିଲାଠୁ ୟା ପାଇଁ ଆମେ ଆସିଛୁ, କିନ୍ତୁ ଇଏ ଖାଲି ମୋବାଇଲରେ ବ୍ୟସ୍ତ। ଆଉ କଣ? ଖାଲି ନେଇକି ଆସିଲେ ଆସିବୁ ନା କି? ନେଇକି ଆସିଲେ ଖାଲି ଆସିବୁ ନା? ଦେଖ, ଇଏ ଗୋଟେ ଆଜିକା ଡେଟ୍ରେ ଏ ପିଲା କହୁଛି ବ୍ଲଗ କରି କହିକି ମୁହଁ ଲୁଚଉଛି। ମାନେ କଣ କହିବ, ସୁଜା ଆଜି ଭାଇରାଲ। କହୁନ ଟିକେ।
ମୁଁ in future would be blogger, so kindly ମତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଦିତ, ସେୟାର ଦିତ। ମୁଁ ଆସୁଛି। କଣ ଏଇଟା?
ଆମେ କୋରିଆନ ନୁହଁ, କହିଦେ, ଆମେ ଓଡିଆ।
କୋରିଆନ ନୁହଁ, ଏଇଟା ଓଡିଆର।
ହଁ।
ଦେଖନ୍ତୁ, ବ୍ଲଗର କିଛି ଜାଣିନାହାନ୍ତି।
ବ୍ଲଗର ବେଜତି। ଏମି, କଣ ଯେ ଫୋନରେ ଦେଖୁଛୁ, କହ।
ମୁଁ ଟିକେ ଲାଜରେ।
ଏମିକି ବହୁତ ଲାଜ ଲାଗୁଛି। ଆଉ ସେ ଲାଜରେ ଲାଜରେ ରାଗି ବି ସାରିଲାଣି। ଆଉ କିଛି କହିଲେ ମୋ ଫୋନ ଫୋନ ଫୋପାଡ଼ି ଦବ ମତେ ଲାଗୁଛି।
ଆଉ ଏଇଠି ଜଣେ ମହାନ ବ୍ୟକ୍ତି
ଯିଏକି ଫୋନରେ ପୁରା ବିଜି।
ଫୋନ କୁ ବାହା ହେବେ, ଫୋନ ସହିତ ଖାଇବେ, ଫୋନ ସହିତ ରହିବେ, ଫୋନ ସହିତ ଶୋଇବେ। ଆଉ କିଛି ଦିନ ମୁହଁଟା ବି ଫୋନ ଭଳିଆ ହେଇଯିବ।
ହଁ କି?
ସଣ୍ଡେ ଦିନ ଆମର ଛାଡ ଖାଇ ହବ। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ।
ଆଇଟମ ଦେବେ କଣ କଣ? ଗୋଟେ ଚୁଲାରେ କଣ ହବ? ଖାଲି ଘାଣ୍ଟ?
ଘାଣ୍ଟ, ଭାତଟେ ହବ, ଡାଲିଟେ ହବ, ଘାଣ୍ଟଟେ ହବ।
ଚିକେନ କଷା? ହଁ, ତମ ସ୍ୱାମୀ ଆଣିକି ଦେଇଦବ ଚିକେନ କଷା।
ଭେଜ ଟିକେ ହବ।
ସ୍ୱାମୀ ହଉଛି ଡହରା ଡହରା।
ଯାଇକି ପାଇଲେ ଚଣ୍ଡିଗଡ଼ରେ।
ଚଣ୍ଡିଗଡ଼ ନା ବାଲିଯାତ୍ରା କଟକରେ?
କଟକ ପଳେଇଛି।
କଟକ, କଟକର ନୂଆ ନେମ୍ କଟକ।
ହଁ ଯେ, କଣ ଭାତଟେ ହବ, ଡାଲିଟେ ହବ, ତା ଘାଣ୍ଟଟେ।
ହବ, ଡାଲିଟେ ହବ। ଚିକେନ ନାହିଁ, ମାଛଟେ ହବ, ସାଲାଡଟେ ହବ, ପାମ୍ପଡ଼ଟେ ହବ।
ଆଉ ରୋଷେଇଆ ସୁଜା? ସୁଜା।
ନାଇଁ।
ରୋଷେଇଆ ସମସ୍ତେ ସମୀର ରୋଷେଇଆ, ଆମେ ସବୁ ହେଲ୍ପର।
ତେବେ ବ୍ରାହ୍ମଣ ସମସ୍ତେ ହେବେ ନା ଏମି? ଆଉ କେତେବେଳକୁ ଗାଧେଆ ହବ କେତେବେଳକୁ? 5ଟା 46 ହେଇଗଲା। ଆମେ କେତେ ଟାଇମିଂ ଆସିକି 5ଟା 48 ହେଇଗଲାଣି, ସରି, 5ଟା 53 ହେଲାଣି, କିନ୍ତୁ ଗପ ସରୁନି। ଆଉ ଏମାନେ ରାତିରେ ଏଇଠି ବସିଛନ୍ତି, ଯେହେତୁ ଗ୍ରହଣ, ଚନ୍ଦ୍ର ଗ୍ରହଣ ଲାଗିଛି। ତାପରେ ଏଇଠୁ ଯାଇକି ଡାଇରେକ୍ଟ ଗାଧେଆ ହବ, ରୋଷେଇ ହବ, ଖାଇବା ହବ। ଆଉ ଇଏ ଖାଲି
ଆମ ଖୁଦୁରୁକୁଣୀ କି ଇମି କୁହାଗଲା ଇମି।
ଆମେ ଖୁଦୁରୁକୁଣୀ ପିଙ୍କି କାନ୍ଧରେ ଭଲ ହେଇଥାନ୍ତା, ଆମେ ଯୋଉ ବୋଟଲ ଧରି ନାଚୁଥିଲେ।
ହଁ, ଆଉ ସେଇଟା ମତେ ତମେ ଡାକିଲ, ଟିକେ ଜଣେଇଲନି ବି। ମାନେ ଖୁଦୁରୁକୁଣୀ କଲା।
ଚାଲ।
କହୁନୁ କହ, ରହ, ସେ ବ୍ଲଗ ଷ୍ଟାର୍ଟ କରିବ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ହଉଛି ଚନ୍ଦନ ଭୋଇ।
ତାପରେ?
ହ୍ୟାଲୋ ହ୍ୟାଲୋ ଗାଇସ୍, ଆମେ ଆସିଛୁ ସାପୁଆ, ଆଉ ସାପୁଆ ଦେଖିବାକୁ ଆସିଛୁ। ଏଇଟା ହେଲା ସାପୁଆ। ସାପୁଆ ଦେଖନ୍ତୁ, ମୁଁ ଚାଲୁଛି।
ଆମର ବାଡରେ ମାରିଛି।
ଦେଖି।
ସାପୁଆ ଯିଏ ଖାଇବା ଆସନ୍ତୁ। ବର୍ତ୍ତମାନ ଆର ଛାଡ ଖାଇ ହବ ପହର ଦିନଠୁ।
କାଲିଠୁ ବେ, ପହରଦିନ କାଲିଠୁ, ବୁଧବାରଠୁ।
ଇଏ ହଉଛି ଆମ ହତାଶିଆ ବ୍ଲଗରଙ୍କର ବୋହୂ ହେବେ।
ମୋର ବୋଉ କେମିତି କୁଆଡୁ ହେଇଛି?
ଏ ତୁ ପୂଜା କରିବୁନି ଲୋ?
କୋଉ ପୂଜା?
ଯୋଉ କାଞ୍ଜିଳ ଅଷ୍ଟମୀ କି ପୋଇ ମୂଳରେ ତୋ ପୁଅକୁ ଥୋଇଦବୁ।
ମୁଁ ଏବେ ପୂଜା କରିବି ଏଇନା।
ପୂଜା କରିବୁ ପିତା।
ଗୋଟେ ପିଲା ବାୟା ହେଇଗଲାଣି, କୁକୁର କାମୁଡିକି କୁକୁର ଭଳିଆ ପଡିଛି ବର୍ତ୍ତମାନ।
ତାକୁ ବର୍ତ୍ତମାନ ଭୋକ ହେଲେ ସେ ଏମିତି ମୁହଁ କରିଛି।
ଯେହେତୁ ଏବେ ଖାଇବାକୁ ଦିଆହବ ନାହିଁ।
ଏଇନା ଖାଇବାକୁ ଦିଆହବନି।
ତ ଦେଖନ୍ତୁ, ଏ ଗୋଟେ ପିଲା ଏତେ ଫୋନ ଦେଖିଲେ ଆମେ କଣ କରିବୁ? ମୁଁ ଭିଡିଓ କରିବି ବୋଲିକା ଠିଆ ହେଇଛି, କିନ୍ତୁ ସିଏ ବର୍ତ୍ତମାନ ଖାଲି ତାର ଫୋନ ଫୋନ ଫୋନରେ ବିଜି।
ଏ ହଟଷ୍ଟାରରେ ଯୋଉ
ବ୍ଲଗ ଚାଲିଛି ରାତିରେ ଅନ୍ଧାରରେ।
ଦାଣ୍ଡ ପଟେ ଭଲ
ପାଖକୁ ଗଲେ ହାଏ, ଦୂରରେ ଗଲେ କଣ?
ମୁଁ ବା ଓଳିକେ ପକେଇଲି ଆଗ।
କାଳିକା ଉଡ଼ି।
କାଳି ବୋଲି ଦେଖିଲେ ତୋ ପୁରା କାଳା ଦେଖାଯାଉଛି, ଦେଖ ଚନ୍ଦ୍ର କଳା ଲାଗିଛି ଦେଖ।
ଦେଖିଆ ଦେଖିଆ ଦେଖି।
କୋଉଠି ଦେଖାଯାଉଛି ଏଠି?
କୋଉଠି ଦେଖାଯାଉଛି? ମୁଁ ତତେ ଏବେ ହଁ ରେ, ସେଠି ଦେଖେ, ଏବେ ହେଇଠି ଦେଖେ।
ପୁରା ଲାଗେ, ଅଧା ଅଧା ଲାଗେ।
ହେ ପରେ ଦେଖାଯାଉଛି ଅଧା ଅଧା।
ଆରେ ଏଇଠି ଦେଖାଯାଉଛି, ଏଇଠି ଏଇଠି।
ଆରେ ଛାତ ଉପରେ ଗଲେ ବି ଦେଖାଯିବ ରେ।
ଏଇଠି ଦେଖାଯାଉଛି ବା।
ସତରେ ସତରେ ଛାଡିଲଣି। ହଁ, ସତ କଥା।
ଆମେ ନା ଦାଣ୍ଡ ପଟେ ଦେଖିଥିଲୁ।
ଦେଖି ଦେଖି, ଦେଖିଆ ଦେଖିଆ।
ଲାଗିଛି ଲାଗିଛି।
କେତେ ଏତେ ଦୂର ମୋର
ଏଇଠି ଦେଖାଯାଉଛି।
ପୁରା ଲାଗିଥିଲା।
ହଁ।
ଏଇନା ଛାଡ଼ିଲା, ଛାଡ଼ିଲେ ଏଇନା ଛାଡ଼ିବ ତ।
ଆମେ ସୂର୍ଯ୍ୟରେ ଦେଖିନଥିଲେ ନା, ସୂର୍ଯ୍ୟରେ ତ ଦେଖାଯିବ।
ଦେଖିପାରିବନି ସହଜେ।
ଦେଖନ୍ତୁ କେମିତି ଚନ୍ଦ୍ରଗ୍ରହଣ ଏବେ ଛାଡୁଛି ନା।
ତମେ ଛାତ ଉପରେ ଯାଅ, ଜୁମ୍ ଆଉଟ୍ ହେଇପାରିବ।
ଛାତ ଉପରକୁ ଗଲେ ପୁରା
ମସ୍ତ ଦେଖାଯାଉଛି।
ଏବେ ଛାଡିଲା।
ଗଡ ଉପରୁ ଘରକୁ ଆଇଲା ବେଳକୁ ଛାଡିଗଲି।
ସେ 2 ସେକେଣ୍ଡ ପାଇଁ ଦେଖ, ପୁରା କେମିତି ପୁରା ଗୋଟେ ହିଁ ଚନ୍ଦ୍ର।
ଏବେ ଦେଖ କେତେ କମିଗଲା।
ହଁ, ଏବେ ଛାଡୁଛନ୍ତି ଆସ୍ତେ ଆସ୍ତେ।
Few moments later.
20 ଟଙ୍କା ଚାଟ୍। ଚାଟ୍ 7:40ରୁ ଚାଟ୍ ଶେଷ ପୁରା। ଏଟା ନିରାକାରପୁର ମାର୍କେଟ। ଆଜି ଚନ୍ଦ୍ରଗ୍ରହଣ ପାଇଁ ମେନଲି ଟିକେ ଫାଙ୍କା ଅଛି ମାର୍କେଟ, ନହେଲେ ସବୁବେଳେ ଗହଳି ଥାଏ। ମନେ କେମିତି ଲାଗୁଛି ଟେଷ୍ଟ? ଭଲ ଟେଷ୍ଟ ବି ଅଛି 20 ଟଙ୍କାରେ। ଆଉ ଏଇଟା ଖାସ କରି ଖଲି ପତ୍ରରେ ଦଉଛନ୍ତି।
ଭଲ ଲାଗୁଛି ଭାଇ ଚାଟ୍। ଆପଣ କଲର ପକଉନାହାନ୍ତି ନା କଲର?
ମାର୍କେଟରୁ ଶାଗ ଗଲା, ଆଜି ଶାଗ ରୋଷେଇ ହେବ, ଖିଆ ହବ।
ବଢିଗଲା, ବଢି ଶାଗ ପଡିଛି।
ଆଜି କିନ୍ତୁ ମାର୍କେଟ ପୁରା ଫାଙ୍କା, ମାର୍କେଟ ପୁରା ଫାଙ୍କା। ତ ଚାଲ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରା 8:20 ଟାଇମ୍। ଶାଗ ଆଣିଥିଲୁ, ନଡ଼ିଆ, ଶାଗ ଏଇନା ରୋଷେଇ ହବ। ଡାଲମା ବସେଇଛି ନା? ତ ମନୁ ନଡ଼ିଆ ଆଣିଲା ତେଲ ବାହାର କରିବ ବୋଲି। ହଣ୍ଡି।
Pure virgin coconut oil.
ଦେଖନ୍ତୁ ପୁରା କେତେ ବଡ ବଡ ହେଇଛି, ଦେଖିବା ଏଇନା। ଆମେ ତିନିଟା ନଡ଼ିଆ ଆଣିଥିଲୁ ନା ଚାରିଟା ନା?
ଚାରିଟା।
ଚାରିଟା ଆଣିଥିଲୁ। ଦେଖିବା ଚାରିଟା ନଡ଼ିଆରୁ କେତେ ବାହାରୁଛି।
କେତେ ସାଇଜ ବଡ ଦେଖନ୍ତୁ। ଭୁବନେଶ୍ୱରରେ ନଡିଆ 50 ରୁପିଜ କି 60 ରେ ମିଳିଯିବ। ସୁପର ମାର୍କେଟ
25, 25 ଟଙ୍କା ଏଇଠି।
25 ରୁପିଜ ରେ।
ବହୁତ ବଡ ବଡ କିନ୍ତୁ ହେଇଛି।
ଭଲ।
ଆମର ରୋଷେଇ ବି ଚାଲିଛି ବର୍ତ୍ତମାନ। ଡାଲମା ବସିଛି, ତାପରେ ଶାଗ ହବ। ଆମର ଏବେ ବି ଆମର ଚୁଲାରେ ରୋଷେଇ ଚାଲିଛି ନା?
ଚୁଲିର ରୋଷେଇ ବହୁତ ହି ଟେଷ୍ଟି ଥାଏ, ଯୋଉ ସ୍ମୋକି ଫ୍ଲେଭର ଆସେ, ଆହା, ବହୁତ ଟେଷ୍ଟି ଥାଏ।
ଗ୍ୟାସର ଟେଷ୍ଟ ଉଠିଯାଏ।
ଗ୍ୟାସ ଟେଷ୍ଟ।
ତମେ ରାନ୍ଧ ରୋଷେଇ କରିକି।
ହେଲେ ବି ଗାଁରେ ଚୁଲାରେ ହିଁ ଠିକ ନା ରେ, କିନ୍ତୁ ଗ୍ୟାସ୍ ଅପସନ ରଖିବା ଦରକାର। ଭାଇ, କେତେ ପାଣି ବାହାରୁଛି ଏଇଥିରେ, ବାହାରିଲାନି। ଏ ଭାଇ, ଠକିଦେଲା ମୁନୁ, ଠକିଦେଲା ତତେ।
ଏଇଟା ପଇସା ନେଇଛି ନା?
ହଁ, ଆଉ କଣ ମାଗଣା ଦେଇଛି ନା କଣ?
ଭଜେଇକି ଆଣିବାର ଥିଲା।
ସିଏ କହିଲେ ଶୁଖିଲା, ମାନେ ପାଣି ଯୋଉଟାରେ ନ
ମୋ ଠକାଟା ଇଏ ହେଇଗଲା।
ଏତେ କରିଲେ କଣ ଭଲ?
ଏଇଟା ଏଥିରେ ପକାନି।
ନାଇଁ, ସିଏ
ମାନେ ପୋଚାଟା ବା।
ନାଇଁ, ପକାଅନି, ପକାଅନି। ସେ କହିଥିଲା, କିନ୍ତୁ ତାକୁ ଦେଖେଇଲି, ସେ ଆଉ ଗୋଟେ ନଡିଆ ଦେଇଦେବ ଯେ, କିନ୍ତୁ ଆମେ ଆଉ କୋଉଠି, ଆମେ ତ କାଲି ପଳେଇବୁ।
ରିଟର୍ନ କଲେ ହବ, ରିଟର୍ନ କଲେ ସେ ନବ ଯେ, ହେଲେ କଣ କରିବ? ଏଡ଼େ ବଡ଼ ନଡ଼ିଆଟା ଗଲା।
ଆମର ଲସ୍ ହେଇଗଲା, ମନୁ ଲସ୍। ତ ଜଲ୍ଦି ଜଲ୍ଦି ରୋଷେଇ କର, ଭୋକ ବି କଲାଣି। ଦେଖନ୍ତୁ, ସନ୍ଧ୍ୟାବେଳୁ କେମିତି ପୁରା ଶୋଇଲାଣି। ଏଇନା କେତେ ଡେଉଁଥିଲେ, ସାଙ୍ଗେ ସାଙ୍ଗେ ନିଦ। ଏଇ ଗୋଟେ ପିଲାକୁ ଭୋକ ଯେ ମାନେ ଅଲଗା ପ୍ରକାର, ପୁରା ଭୋକରେ ବିକଳ ହେଇଯାଇଛି। ତ ଫାଇନାଲି ଖାଇବା ଆସିକି ପହଞ୍ଚିଗଲା। ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ଆମ ଖାଇବା ସରିଯାଇଛି। ଇଏ ଦେଖ, ଆଦି ଶୋଇଥିଲା, କିନ୍ତୁ ଶୋଇ ଶୋଇକା ଖାଉଛି। ଶୋଇଛି।
ଶାଗ ଆଣିଲୁ, ମୁଁ ଦେବି କରେଇବୁ।
ସେ ଉଠିକି ଖାଇଲେ, ଇଏ ଶୋଇକି
ଶାଗ, ଶାଗ, ଶାଗ।
ସିଏ କିନ୍ତୁ ଶୋଇଛି, ତାର ଚାଲିଛି ତା ଖିଆ। ଏମିତି କିଏ ଖାଏ ପିଲାଦିନେ? ହଁ ବା।
ଭାତ, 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 ଭାତ ଝାଡ଼ିନେ ରେ।
ଭାଇ ତ ମୁଣ୍ଡ
ଶାଗ, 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 ଶାଗ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଖାଇବା ପିଇବା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣଙ୍କୁ ଏବେ ବି ଶୁଭୁଥିବ ଆଦିର କାନ୍ଦ। ସିଏ ମାନେ ଉଠିକି କେମିତି ଖାଉ, ମାନେ ଶୋଇ ନିଦରେ ହିଁ ଖାଇବା ଚାଲିଛି ତାର। ତ ଏବେ ବି ସେ କାନ୍ଦୁଛି। ତ ଆମର ବି ଖାଇବା କମ୍ପ୍ଲିଟ୍ ହେଇଛି। ଆମେ ସେ ଆଦିକି କୁକୁର ଯେହେତୁ କାମୁଡ଼ିଥିଲା, ଆମେ ଆସିଥିଲୁ ତାକୁ ମେଡିକାଲ ନେବା ପାଇଁ। ତାପରେ ଏମିତି ହିଁ କିଛି ଥିଲା ଦିନଟା। ଆଉ ଆଜି ସନ୍ଧ୍ୟାବେଳେ ତ ଅଲଗା ପ୍ରକାର ଗୋଟେ ଗପ ଜମିଲା। ନିରାକାରପୁର ଯାଇଥିଲୁ। ନିରାକାରପୁର 20 ଟଙ୍କାରେ ଚାଟ୍ ମିଳୁଛି, ଆଉ ଏତେ ଟେଷ୍ଟି, ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ତ ଏମିତି ହିଁ କିଛି ଥିଲା ଦିନଟା। ତ ଭିଡ଼ିଓ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, please like, comment and subscribe କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ ସହିତ। Bye bye.